ମହାପ୍ରଭୁ ଥରେ ହସିଦେଲେ, ହସି କହିଲେ, ମଣିଷ ପରିବର୍ତ୍ତନ ହେବା ଦରକାର ନା। ପରିବର୍ତ୍ତନର ଅନ୍ୟ ନାମ କ'ଣ? ମହାପ୍ରଭୁ, ମତେ ଟିକେ ବୁଝେ ପରିବର୍ତ୍ତନର ଅନ୍ୟ ନାମ କ'ଣ? ପରିବର୍ତ୍ତନ କାହାକୁ କହନ୍ତି? ପରିବର୍ତ୍ତନ ମୁଁ କେମିତି ହେବି? ନା ପରକୁ ବର୍ତ୍ତେଇବା, ପରକୁ ଆପଣା କରିବା, ପରକୁ କିଛି ଜ୍ଞାନ ଦେବା, ପରକୁ କିଛି ଜ୍ଞାନ ବାଣ୍ଟିବା। ସେଇଠୁ ବୁଝିଗଲେ ଉଦ୍ଧବ, ବୁଝିଗଲେ ପରକୁ ବତେଇବା। ଭଗବାନ କହିଲେ, ମୁଁ ନିଜେ ପରକୁ କହୁଛି, ପରକୁ ଆପଣାର କରୁଛି, ପରକୁ ନିଜର କରୁଛି। ତେଣୁ କରିକି ମୋର ସେ ରୂପ ଭେକ ଦେଖି କହିଲେ, ମହାପ୍ରଭୁ, ତୁମର ପରିବର୍ତ୍ତନ ହେଇଯାଇଛି। ମହାପ୍ରଭୁଙ୍କର ଯେତେବେଳେ ପରିବର୍ତ୍ତନ ହେଇଯାଏ, ଅନେକ କଥା ମହାପ୍ରଭୁଙ୍କର କଥା ଶୁଣି ପରିବର୍ତ୍ତନ ମଣିଷ ହେଇଯାଏ। ପରିବର୍ତ୍ତନ ଅନ୍ୟ ନାମ ହେଉଛି ପରକୁ ପବିତ୍ର କରିବା, ପରର କଥାକୁ ଆପଣେଇବା। ଯେତେବେଳେ ପର କଥାକୁ ତୁମେ ଆପଣେଇ ଯିବ, ତୁମକୁ ପରେ ପବିତ୍ର ହେଇଯିବ ତମ ମନ। ତମେ ନିଜକୁ ନିଜେ ସମସ୍ତ କହିବେ, ହଁ, ଏ ଲୋକଟା ପରିବର୍ତ୍ତନ ହେଲା, ସେ ଲୋକଟା ପରିବର୍ତ୍ତନ ହେଇଗଲା। ଅନେକ ପ୍ରକାର ମହାପ୍ରଭୁ ବୁଝାଇ କହିଛନ୍ତି, ବାଳକ ବାଳିକା ସଙ୍ଗତେ ଅଜ୍ଞାନେ ଖେଳନ୍ତି ଯେ ମତେ, କାଳ ସ୍ୱଭାବ ଗୁଣ ବହି ସଙ୍ଗ ଅସଙ୍ଗ ନ ଜାଣଇ, ବିକର୍ମ ଜ୍ଞାନୀ ସେହି ମତେ କ୍ରୀଡ଼ା କରଇ ଏ ଜଗତେ, ସକଳ ଦେଖଇ ସମାନ ଏଣୁ ନ କରେ ବସ୍ତୁ ଜ୍ଞାନ, ତୁ ଏବେ ସର୍ବ ପ୍ରାଣୀ ହିତେ ନିରତେ ଥାଅ ଶାନ୍ତି ଚିତେ। ଏବେ ସମୟ ଆସିଛି, ଏବେ ସମୟ ଆସିଛି ପର ପାଇଁ ବ୍ୟାକୁଳ ହେବା, ପରକୁ ନିଜର କରିବା, ପର ପାଇଁ ଆନନ୍ଦ ଦେବା, ପର ଆନନ୍ଦରେ ଆନନ୍ଦିତ ହେବା। ଭଗବାନ ଅନେକ ପ୍ରକାର ବୁଝେଇ କହିଲେ, ନିରତେ ଜ୍ଞାନ ମନ ଦେଇ ମନ ନିଶ୍ଚଳ ରଖ ତୁଇ। ମନକୁ ସଦା ସର୍ବଦା ନିଶ୍ଚଳ ରଖ। ମନକୁ ନିଶ୍ଚଳ ରଖିଲେ କ'ଣ ପାଇବା? ସଂସାର ଦେଖ ମୋ ସ୍ୱରୂପେ, ଜନ୍ମ ନୋହିବୁ ଭବ କୋପେ। ଏ ଭବ ସାଗରରେ ଆଉ କେବେ ତୁ ଜନ୍ମ ନେବା ପାଇଁ ଚେଷ୍ଟା କରିବୁ ନାହିଁ। ନା ଯେତେବେଳେ ତୋର ପରିବର୍ତ୍ତନ ଦେଖି ଭଗବାନ କ'ଣ କଲେ ନା, ଭଗବାନ ତୋତେ ବୁଝେଇ କହିଲେ, ତୁ ନିଶ୍ଚିତ ପରିବର୍ତ୍ତନ ହେଇ ତୁ ମୋ ପାଖରେ ସ୍ଥାନ ପାଇଯିବୁ। ଯେତେବେଳେ ତୁ ମୋ ପାଖରେ ସ୍ଥାନ ପାଇଯିବୁ, ତୋର ଅଜ୍ଞାନତା ଆଉ ରହିବ ନାହିଁ, ଜ୍ଞାନ ଆସିକି ପହଞ୍ଚିଲା। କାରଣ ସମସ୍ତେ କାହାକୁ ଆଉ ଜଣକୁ ପରିବର୍ତ୍ତନ କରାଯାଏ।